7 ଦିନ ନୁହେଁ, ୩ଦିନରେ ସରିଲା ସାଲିଆସାହିରେ ଉଚ୍ଛେଦ। ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବସ୍ତିବାସିନ୍ଦାଙ୍କ ଘର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ବାସଗୃହ, ଅଯୋଗ୍ୟକୁ ନୁହେଁ। ବାମପାର୍ଶ୍ୱ ସମାନ୍ତରାଳ ପରେ ଏବେ ଡାହାଣ ସମାନ୍ତରାଳ ପାଳି। ତୃତୀୟ ଦିନରେ ମାରାଥନ ଉଚ୍ଛେଦ କରିଥିଲା ମିଳିତ ଟିମ୍। ପ୍ରାୟ 1 କିଲୋମିଟର ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା ଉଚ୍ଛେଦକୁ ଲାଗିଥିଲା 2 ବର୍ଷ। ଏକାମ୍ର କାନନକୁ ରାସ୍ତାକୁ ସଂଯୋଗର ବାଟ ଫିଟିଲା। ଆଜି ସକାଳୁ ସକାଳୁ ଆଦିବାସୀ ଗାଁରେ 5ଟି ଟିମ୍ ଘର ଭାଙ୍ଗିବା ଆରମ୍ଭ କରିଥିଲେ। ସନ୍ଧ୍ୟାବେଳକୁ ଅପରେସନ ଶେଷ ହୋଇଥିଲା। ବିନା ସର୍ଭେରେ ଘର ଉଚ୍ଛେଦ ହୋଇଥିବା ଅଭିଯୋଗ ହୋଇଛି। ମାଣବସା ଗୁରୁବାର ଝୋଟି ପଡ଼ିଥିଲା ଓ ଦୀପ ଜଳୁଥିଲା। ବିନା ନୋଟିସରେ ଆସି ଘର ଭାଙ୍ଗିଦେଲେ। ଶୀତ କାକରରେ କେଉଁଠି ରହିବୁ ବୋଲି ଦୁଃଖ ବଖାଣିଛନ୍ତି ବାସହରା।
ଆସିକି କହିଲେ ଆମେ ଘର ଭାଙ୍ଗିଦେବୁ। ମୁଁ ଯାଇକି ଅନୁରୋଧ କରିଛି, ଆମକୁ ଗୋଟେ ଦିନ କି 2 ଦିନ ଟାଇମ୍ ଦିଅ, ଆମେ ଜିନିଷପତ୍ର କାଢ଼ିବୁ, ଆମର ସର୍ଭେ ହେଇନି, କିଛି ନାହିଁ, ଭାଙ୍ଗନି। ନା ନା ନା, ଆମେ ଡୋଜର ଲଗେଇବୁ, ଏ ମେସିନ୍ ଆସିଲୁ ଭାଙ୍ଗିଲୁ। ମୁଁ ଗୋଡ଼ ତଳେ ପଡ଼ିକି ବି ଅନୁରୋଧ କରିଛି, ମୋ କଥା ରକ୍ଷା କଲେନି। 2 ଦିନ 3 ଘଣ୍ଟା ଟାଇମ୍ ଦିଅ ବୋଲି ଶୁଣୁନାହାନ୍ତି। ମୋ ଘର ସର୍ଭେ ହେଇନି, ଆମେ ଚାରି ଚାରି ଜଣ କୋଉଆଡ଼େ ଯାଇକି ଜିନିଷପତ୍ର ନେଇକି ଶୀତ କାକରରେ ଜନ୍ତୁ ଜୁନ୍ତା ଧରି।
ଭୋଟ ଦେଲା ବେଳକୁ ଆମକୁ ସମସ୍ତଙ୍କୁ ଆପଣ ମା ମା ଭଉଣୀ କରିକି ଆମକୁ ଡାକିକି ନେଉଛନ୍ତି। ଆଜି କାହିଁକି ଆଜି ଏ ଘର ଦ୍ୱାର ଭାଙ୍ଗୁଛୁ? କ'ଣ ପାଇଁକା ଆଜି ଯେ ଏମିତି ଅନାଥ କରିକି ଛାଡ଼ିଦେଲେ? ଆମେ କୁକୁରଠୁ ହୀନ? ସରକାର ହେଇଛନ୍ତି ପରା, ଆମକୁ ନ୍ୟାୟ ଦିଅନ୍ତୁ।
ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କ ଭିତରେ ଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯିବ। ଏବେ ସୁଦ୍ଧା ଆମ ପାଖରେ 455 ଘର ମହଜୁଦ ରହିଛି। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ କେବେ ବି ଘର ଦିଆଯାଇପାରିବ ନାହିଁ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ବିକଶିତ ଭୁବନେଶ୍ୱର ପାଇଁ ବାମପାର୍ଶ୍ୱ ସମାନ୍ତରାଳ ରାସ୍ତାର ବହୁତ ଆବଶ୍ୟକତା ରହିଛି। ପୂର୍ବରୁ ସେଠିକାର ଲୋକଙ୍କୁ ନୋଟିସ୍ କରାଯାଇଥିଲା। ଲଟେରୀ ମାଧ୍ୟମରେ ଲୋକଙ୍କୁ ଘର ଆବଣ୍ଟନ କରାଯାଇଛି। ଉଚ୍ଛେଦ ଯୋଗୁଁ ପିଲାଙ୍କ ପାଠପଢ଼ା ଯେମିତି ବାଧାପ୍ରାପ୍ତ ନ ହେବ, ସେ ନେଇ ସେଠିକାର ସ୍କୁଲରେ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ଆରାଉଣ୍ଡ 400, 450 ପାଖାପାଖି ଘର ଆମେ ରିଜର୍ଭ ରଖିଛୁ। ତାଠୁ ବଢ଼ିଲେ ବି ଆମ ପାଖରେ ପ୍ରୋବ୍ଲେମ୍, ଘର ଆମ ପାଖରେ ସଫିସିଏଣ୍ଟ ଅଛି। ଏଲିଜିବଲ୍ ଯେଉଁମାନେ ହେବେ ସେମାନେ ପାଇବେ, ଯେଉଁମାନେ ଏଲିଜିବଲ୍ ହେଇନାହାନ୍ତି ସେମାନେ ଆଜି ବି ପାଇବେନି, କାଲି ବି ପାଇବେନି, କେବେ ପାଇବେନି। ମୁଁ ଡିଓ ଆଉ ଏଠିକାର ବ୍ଲକ ଏଜୁକେସନ ଅଫିସର ସାଙ୍ଗରେ ପର୍ସନାଲି ଆମେ କଥା ମଧ୍ୟ ହେଇଛୁ, ସୋ that ସେଇ ପିଲାମାନଙ୍କୁ ଇମିଡ଼ିଏଟଲି ନିୟର ବାଇ ସ୍କୁଲରେ ସେମାନେ ପାଠ ମଧ୍ୟ ପଢ଼ିପାରିବେ। ପେନସନ୍ ସେଇ ଜାଗାରେ ହିଁ ଡିଷ୍ଟ୍ରିବ୍ୟୁଟ୍ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ଡାହାଣ ପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଗାଡ଼କଣରୁ ପଟିଆ ନ୍ୟୁ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବା ନେଇ ଜାଗା ଚିହ୍ନଟ କରାଯାଇଛି। ଗୁରୁ କେଳୁଚରଣ ପାର୍କ ପାଖ ଦକ୍ଷିଣ ପଟ ପଟିଆ ଆଡ଼କୁ ରାସ୍ତା ପ୍ରଶସ୍ତୀକରଣ ପାଇଁ 90ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯିବ। ସେହି ଜାଗାରେ କଲ୍ୟାଣ ସାହି ବସ୍ତି ରହିଛି। ଥଇଥାନ ନକରି ଉଚ୍ଛେଦ କଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ବସ୍ତି ବାସିନ୍ଦା ଚେତାଇ ଦେଇଛନ୍ତି।
ପ୍ୟାରାଲାଲ ରୋଡ ମଧ୍ୟ ଆମର ବିଡିଏ ତରଫରୁ, ବିଡିଏ ୱାର୍କସ ଏମିତି ମିଶିକି ସେମାନେ କରୁଛନ୍ତି। ଆଉ ସେଥିରେ କିଛି ଲ୍ୟାଣ୍ଡ ଆକ୍ୱିଜିସନର ଇସ୍ୟୁଜ୍ ଥିଲା। ଯେହେତୁ ନମ୍ବର ଅଫ୍ ସବପ୍ଲଟ୍ସ ବହୁତ ବେଶୀ ଥିଲା କିଛି କିଛି ଜାଗାରେ, ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ତାର ଏନକମ୍ବ୍ରାନ୍ସ ଗୁଡ଼ା ବାହାର କରିବାରେ ଡିଲେ ହେଇଥିଲା। ବଟ୍ ଅଲରେଡ଼ି ଏବେ ଆମର ପୁରା ତାର ଫାଇନାଲ ଷ୍ଟେଜ୍ ଯାଏଁ ପଳେଇ ଆସିଲାଣି ଏବଂ ଆମେ ଆଶା କରୁଛୁ ଯେ ତାର ଆକ୍ୱିଜିସନ ପ୍ରୋସେସ୍, ତାର ଯେଉଁ ଆକ୍ୱିଜିସନ ପ୍ରୋସେସ୍ ଏଗୁଡ଼ା ସବୁ ନେକ୍ସଟ ଗୋଟେ 2 ମାସ ଭିତରେ ଆମେ ତାକୁ ସାରିଦେବୁ।
ଭଙ୍ଗା ହେବାର କିଛି ଅପସନ୍ ନାହିଁ, ଭଙ୍ଗା ହଉ କି ଯାହା ହଉ, କିନ୍ତୁ ଆମକୁ ଥଇଥାନ କରିବେ, ତାପରେ ଘର ଭାଙ୍ଗିବେ। ନହେଲେ ଯଦି ଘର ଭାଙ୍ଗିବେ ତାହେଲେ ଆମେ ରହିବୁ କେମିତି? ସେ ରାସ୍ତା ଯାଉ କି ଯାହା ଯାଉ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଆମକୁ ଥଇଥାନ ପ୍ରଥମେ କରିବେ, ତାପରେ ଘର ଭାଙ୍ଗିବେ। ଆଧାର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ଆଉ ଭୋଟର I card ଅଛି, ରାସନ କାର୍ଡ଼ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ପଟ୍ଟା ବି ମିଳିଛି ଆମକୁ। ନାଇଁ, ଯେଉଁ ଆମକୁ ଦେଇଥିଲା, ହଁ, ଭୂମିହୀନ।
ତୃତୀୟ ଦିନରେ ସାଲିଆସାହିରେ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ ହୋଇଥିଲା। ଗତକାଲି ସୁଦ୍ଧା 400 ଘର ଉଚ୍ଛେଦ ହୋଇଥିବା ବେଳେ ଆଜି 154ଟି ଘର ଉଚ୍ଛେଦ ହୋଇଛି। ଉଚ୍ଛେଦ ପରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।